ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ପାଇକମାଲ ୟୁକୋ ବ୍ୟାଙ୍କ ସମ୍ମୁଖରେ ପ୍ରାୟତଃ 12ଟା 40 ସମୟରେ ପଦ୍ମପୁର ପଟୁ ପାଇକମାଲକୁ ଆସୁଥିବା OD 17 Q 2711 number ଶତାବ୍ଦୀ ବସ୍ରେ ଯାତ୍ରା କରୁଥିବା କଳ୍ପନା ପଟେଲ, ବୟସ ପ୍ରାୟ 26 ହେବ, ବ୍ୟାଙ୍କ ସମ୍ମୁଖରେ ଓହଳିଥିଲେ ଏବଂ ଓହ୍ଲାଇକି ବସ୍ ସାମ୍ନା ପଟୁ ରୋଡ଼ କ୍ରସ୍ କରିବାକୁ ଯାଉଥିଲେ। ହେଲେ ବସ୍ ଚାଳକ ତାହା ଜାଣିନପାରି ବସ୍କୁ ଆଗକୁ ବଢ଼ାଇ ଦେଇଥିଲେ। ଫଳରେ କଳ୍ପନା ପଟେଲ ବସ୍ ତଳେ ପଡ଼ିଗଲେ ଏବଂ ବସ୍ର ଚକ କଳ୍ପନାର ଗୋଡ଼ ଉପରେ ମାଡ଼ିଗଲା। ଫଳରେ କଳ୍ପନାର ବାମ ଗୋଡ଼ଟି ଛିଣ୍ଡି ଯାଇଥିଲା। ଠିକ୍ ସେହି ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀ ବଡ଼ ଶତପଥୀ, ମୁନୁ ହୁସେନ, ସୋନୁ ହୁସେନଙ୍କ ସହାୟତାରେ କଳ୍ପନା ପଟେଲକୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ ଏବଂ ସେହି ସମୟରେ ପାଇକମାଲ ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧ ଏବଂ ଏସ୍ଆଇ ଚୁମକିନାଥ ଘଟଣାସ୍ଥଳରେ ପହଞ୍ଚି ଆକ୍ରୋଶ ଜନଗହଳିକୁ ନିୟନ୍ତ୍ରଣ କରିବା ସହ ବସ୍କୁ କାବୁ କରି ଥାନାକୁ ଆଣିଥିଲେ ଏବଂ ସାମ୍ବାଦିକ ଶ୍ରୀ ବଡ଼ ଶତପଥୀ ଆମ୍ବୁଲାନ୍ସ ସହ ପାଇକମାଲ ହସ୍ପିଟାଲକୁ ଆଣି ପ୍ରଥମେ ଡାକ୍ତର ଶ୍ରୀ ଶ୍ରୀଧର ପ୍ରଧାନ ସହ ଆଲୋଚନା କରି ପ୍ରାଥମିକ ଚିକିତ୍ସା କରି ଏବଂ ନିଜେ କିଛି ଆର୍ଥିକ ସାହାଯ୍ୟ କରି କଳ୍ପନା ପଟେଲକୁ ପଦ୍ମପୁର ପଠାଇଥିଲେ। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।